ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଓ ଅବକାରୀ କମିଶନର ଆଶିଷ ସିଂ ଓ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ନିରୀକ୍ଷକ ଗୁଣପୁର ଏଚ୍ ଶେଖର ମଲ୍ଲିକଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ମୋବାଇଲ ସ୍କ୍ୱାଡ୍, ବିଷମକଟକ ଅବକାରୀ କର୍ମଚାରୀ, ମୁନିଗୁଡ଼ା ପୋଲିସ କର୍ମଚାରୀ ଓ ଅତିରିକ୍ତ ମାଜିଷ୍ଟ୍ରେଟ୍ ତହସିଲଦାର ବିଷମକଟକଙ୍କ ଉପସ୍ଥିତରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁଣ୍ଡା, ଡେଙ୍ଗେନ ଏବଂ ବୋରିଖାଲ ଗ୍ରାମରେ ଚଢ଼ାଉ କରି 510 ଲିଟର ମହୁଲି ମଦ ଏବଂ 4200 ଲିଟର ପୋଚ ଜବତ କରି ପରିବହନ ଅସୁବିଧା ଯୋଗୁଁ ଘଟଣାସ୍ଥଳରେ ନଷ୍ଟ କରିଦେଇଥିଲେ ଏବଂ ବୋରିଖାଲର ଜଣେ ବ୍ୟକ୍ତି ରାଜେନ୍ଦ୍ର କୁଶଲିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଥାଉ କି, ଗତ କିଛି ଦିନ ଭିତରେ ମୁନିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ବାରମ୍ବାର ଛାପାମାରି ମହୁଲି ମଦ ଓ ପୋଚ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଅବକାରୀ ବିଭାଗ ଓ ପୋଲିସଙ୍କ ଏଭଳି ଚଢ଼ାଉ ଦେଖି ଦେଶୀ ମଦ ରନ୍ଧାଳିଙ୍କ ଭିତରେ ଛନକା ପଶିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।